ଯଦି ଆପଣଙ୍କ ଫୋନ୍କୁ କୌଣସି ବାହାଘର, ବ୍ରତଘର କିମ୍ବା ଜନ୍ମଦିନର ଇନଭିଟେସନ୍ ଆସୁଛି, ତାହେଲେ ହୋଇଯାଆନ୍ତୁ ସାବଧାନ। ଦିଆଯାଇଥିବା ଲିଙ୍କରେ କେବେ ବି କ୍ଲିକ୍ କରନ୍ତୁ ନାହିଁ, ନଚେତ୍ ଖାଲି ହୋଇପାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ନୂଆ ତରିକାରେ ଠକେଇ ପାଇଁ ଜାଲ ବିଛାଇଛନ୍ତି ଏବେ ସାଇବର ଠକ। ପ୍ରଥମେ ଆପଣଙ୍କ ମୋବାଇଲକୁ ଜନ୍ମଦିନ ବା ବିବାହର ନିମନ୍ତ୍ରଣ କାର୍ଡର ଗୋଟିଏ APK file ଆସିବ। ଯଦି ଆପଣ ଏହାକୁ ଡାଉନଲୋଡ୍ ପାଇଁ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲର ପୁରା ଆକ୍ସେସ୍ ସହିତ ବ୍ୟକ୍ତିଗତ ତଥ୍ୟ ଲୁଟେରାଙ୍କ ହାତକୁ ଚାଲିଯାଉଛି। ତାପରେ ଆପଣଙ୍କ ମୋବାଇଲ ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଡ଼େଇ ନେଉଛନ୍ତି ସାଇବର ଠକ। ଏଭଳି ଅଭିଯୋଗ ଆସିବା ପରେ ଏବେ ସମସ୍ତଙ୍କୁ ସତର୍କ କରିଛି କମିଶନରେଟ୍ ପୋଲିସ।
ବିବାହଘର, ବ୍ରତଘର, ଜନ୍ମଦିନ ପାଳନ କରିବାରେ ଆମେ ଆପଣମାନେ ଜାଣିଥିବେ ଯେ ଆଜିକାଲି ସବୁ ସୋସିଆଲ ମିଡ଼ିଆରେ ଇନଭିଟେସନ୍ ବା ନିମନ୍ତ୍ରଣ ପତ୍ର ଗୁଡ଼ାକ ଦିଆଯାଉଛି। ସେଟା ନିମନ୍ତ୍ରଣ ପତ୍ର ଗୋଟେ ଫଟୋ ହିସାବରେ ହେଉ, ପିକ୍ଚର ହିସାବରେ ହେଉ କିମ୍ବା ଭିଡ଼ିଓ ହିସାବରେ ହେଉ, ସମସ୍ତେ ଇଲେକ୍ଟ୍ରୋନିକ୍ କାର୍ଡ଼ ଗୁଡ଼ାକ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦେଉଛନ୍ତି। ଜିନିଷର ଫାଇଦା ଉଠେଇ ସାଇବର କ୍ରିମିନାଲ ମଧ୍ୟ ଏ ଜିନିଷଟାକୁ ଟାର୍ଗେଟ କରିଛନ୍ତି। ଯେଉଁ ନିମନ୍ତ୍ରଣ ପତ୍ର ଭଳିଆ ଫାଇଲ୍ ଗୁଡ଼ାକ, ଇଲେକ୍ଟ୍ରୋନିକ୍ ଫାଇଲ୍ ଗୁଡ଼ାକ ବିଭିନ୍ନ ହ୍ୱାଟ୍ସଆପ୍ରେ ହେଉ, ଇନଷ୍ଟାଗ୍ରାମରେ ହେଉ, ମେସେଞ୍ଜରରେ ହେଉ ଏବଂ ବିଭିନ୍ନ ଆପ୍ରେ ପଠାଯାଏ। ଟିକେ ସତର୍କତା ଅବଲମ୍ବନ କରନ୍ତୁ ଇଲେକ୍ଟ୍ରୋନିକ୍ ଫାଇଲ୍ସ ଖୋଲିବାରେ। ତେଣୁ ଆମେ ସଚେତନ ରହିବା ଏବଂ ଏଇ ପ୍ରକାରର ଯେଉଁ ସାଇବର କ୍ରାଇମ୍ ନୂଆ ଟ୍ରେଣ୍ଡ ଆସିଛି, ତାଠାରୁ ଆମେ ବଞ୍ଚିପାରିବା।